ହାରିବ।
ଯଦି ଏପରି କାର୍ଯ୍ୟକ୍ରମ ହେଉଛି, ଗୋଟେ ପ୍ରେସର ଗ୍ରୁପରେ ଯଦି କାର୍ଯ୍ୟକ୍ରମ ହେଉଛି, ଲୋକ କେତେ ଦିନ ସମ୍ଭାଳିବେ? ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଲ ହସ୍ତେ ବନ୍ଦା ପକାନ୍ତି ହେଳେ ପାଶୋରି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହସ୍ତରେ ଦେଲି ଗୋଦାନ ଟେକି, ହେ ରାଜା କିକଲ କିକଲ, ବିଷ୍ଣୁ ପ୍ରତିଭାକୁ ତଳେ ଥୋଇଲ। ମୁଁ ଆଜି ଜଗତରନାଥ ଜଗନ୍ନାଥଙ୍କ ଚରଣ କମଳରେ ଶତ ପ୍ରଣିପାତ ଜଣାଉଛି। ଆଜି 3 ତାରିଖ ଶୁକ୍ରବାର, ଏ ଆହୁତ ସମ୍ମିଳନୀରେ ଉପସ୍ଥିତ ଆପଣମାନେ ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ମିଡ଼ିଆ, ସମସ୍ତ ବନ୍ଧୁମାନେ ଉପସ୍ଥିତ, ସମସ୍ତଙ୍କୁ ମୋର ନମସ୍କାର, ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବିଜୁବାବୁଙ୍କ ଫଟୋ ମଧ୍ୟ ଆଜି ଅଛି, ବିଜୁବାବୁଙ୍କ ଚରଣ କମଳରେ ମଧ୍ୟ ନମସ୍କାର କରୁଛି। ଆଜି ମୁଁ କାହିଁକି ଡକେଇଛି ସେ କାରଣଟା ଆପଣମାନଙ୍କୁ କହିବି। ସେ କାରଣ ହେଉଛି, ଆପଣମାନେ ଜାଣନ୍ତି, ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରି 1984 ମସିହାରେ ମୁଁ ଯେତେବେଳେ ସରପଞ୍ଚ ହେଲି, 26 ଡିସେମ୍ବର 1984 ମସିହାରେ ବିଜୁବାବୁଙ୍କର ବଳିଷ୍ଠ ନେତୃତ୍ୱ, ତାଙ୍କର ଯେଉଁ ଉଦ୍ଦାମତା ଏବଂ ତାଙ୍କର ଚାଷୀ ମୂଲିଆ ଖଟିକିଆ ଗରିବ ଜନସାଧାରଣଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଏବଂ ଯୁବକମାନଙ୍କ ଯେଉଁ ପ୍ରେରଣା ଯେ ତୁମେ ମହାନ ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିଲେ ସମ୍ଭାବନା ସୃଷ୍ଟି ହେବ ଆଦି, ଏମିତି ବହୁତ କଥା ଯୋଗୁଁ ତାଙ୍କ ପ୍ରତି ଆକୃଷ୍ଟ ହୋଇକରି ମୁଁ ବିଜୁ ଜନତା ଦଳ, ସେତେବେଳେ ଜନତା ପାର୍ଟିରେ ମୁଁ ଯୋଗ ଦେଇଥିଲି। ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ଦଳ ଭିତରେ କାର୍ଯ୍ୟ କରୁଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ବାବୁ ମଧ୍ୟ ଯେତେବେଳେ ତାଙ୍କ ଅବର୍ତ୍ତମାନରେ, ବିଜୁବାବୁଙ୍କ ଅବର୍ତ୍ତମାନରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆସିଲେ। ନବୀନ ପଟ୍ଟନାୟକଙ୍କ ମୋର ବ୍ୟକ୍ତିଗତ ରାଜନୈତିକ ଜୀବନରେ ମଧ୍ୟ ସେ ମୋତେ 17 ବର୍ଷ ଜିଲ୍ଲା ସଭାପତି କରି ରଖିଛନ୍ତି ବିଜୁ ଜନତା ଦଳର ନୟାଗଡ଼ରେ। ମୋତେ MP କରିଛନ୍ତି, ରାଜ୍ୟସଭାକୁ ପଠାଇଛନ୍ତି, ମୋତେ MLA ମଧ୍ୟ କରିଛନ୍ତି, ନୟାଗଡ଼ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ପ୍ରେସିଡେଣ୍ଟ ମଧ୍ୟ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, 2018 ମସିହା ପରେ ନବୀନ ବାବୁଙ୍କର ବାର୍ଦ୍ଧକ୍ୟଜନିତ ସାମୟିକ ଶାରୀରିକ ସମସ୍ୟା ଓ ବର୍ତ୍ତମାନ ରାଜନୈତିକ ସମୟର ତାଡ଼ନା ଯୋଗୁଁ ଦଳୀୟ ବ୍ୟାପାରରେ ବିଜୁ ବିଚାର ଆଜି ଦିଗହରା। ନବୀନ ବାବୁଙ୍କ ଜିରୋ ଟଲରାନ୍ସ ନୀତି ଆଜି ବିଚ୍ୟୁତ ହେଇଛି 2018 ମସିହା ପରେ। ନବୀନ ବାବୁଙ୍କ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଓ ସୂଚନା ଆଜି ଅପହଞ୍ଚ, ପହଞ୍ଚି ପାରୁନି। ଏହାର ଫାଇଦା ଏକ ନିର୍ଦ୍ଦିଷ୍ଟ ପଲିଟିକାଲ ପ୍ରେସର ଗ୍ରୁପ୍ ରାଜନୀତିକୁ କରାୟତ୍ତ କରିବାରେ ସମର୍ଥ ହୋଇସାରିଛନ୍ତି। ମୁଁ ଆପଣଙ୍କୁ କହି ରଖେ ଏଠି, 2019 ମୋତେ ନବୀନ ବାବୁ ବହୁତ ଭଲ ପାଆନ୍ତି। 2019 ମସିହା ପରେ, 2019 ମସିହାରେ ମୋ ଟିକେଟ୍ ମୋତେ ଦିଆଗଲା ନାହିଁ, ଟିକେଟ୍ କାଟି ଦିଆଗଲା। ଗୋଟେ ଚକ୍ରାନ୍ତକାରୀଙ୍କ ଗୋଷ୍ଠୀଙ୍କ ଚକ୍ରାନ୍ତ ଯୋଗୁଁ କାଟି ଦିଆଗଲା। ମୋତେ ସେଦିନ ନବୀନ ବାବୁ ଡାକିଥିଲେ ମଧ୍ୟ, ସେଠିକି ଡାକିଥିଲେ, ନବୀନ ନିବାସ ଡାକିଥିଲେ। ମୁଁ ନବୀନ ନିବାସ ଥାଇକରି ମୋତେ ମୋ ଟିକେଟ୍ କଟା ହେଲା। ନବୀନ ବାବୁଙ୍କୁ ମୁଁ କହିକି ଆସିଲି, sir, ticket it prerogative of the party president, କିନ୍ତୁ ମୋର ଦୋଷଟା କ'ଣ ମୋତେ ଟିକେ କହିବେ, ମୋ ଦୋଷଟାକୁ ମୋର ସଂଶୋଧନ କରିବି। ମୁଁ ସେ କଥା କହିଥିଲି। ତା ଫଳଟା ହେଲା କ'ଣ, ମୋତେ ଜିଲ୍ଲା ସଭାପତିରୁ ବାହାର କରିଦିଆଗଲା। ଜିଲ୍ଲା ସଭାପତିରୁ ବାହାର କରିଦେଲା ପରେ ମଧ୍ୟ ମୋତେ ବିଜୁ ଜନତା ଦଳର ପ୍ରାଇମେରୀ ମେମ୍ବରସିପ୍ରୁ ମୋତେ ବଞ୍ଚିତ କରାଗଲା। ଏକଥା ମୁଁ ଏତିକିବେଳେ କହିଥିଲି, ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କହିଥିଲି, ଦେବୀ ମିଶ୍ରଙ୍କୁ କହିଥିଲି, ପ୍ରତାପ ଦେବଙ୍କୁ କହିଥିଲି ଏବଂ ବିଜୟ ନାୟକ ମଧ୍ୟ ଜାଣିଥିଲେ, ମୋ ପାର୍ଟି ସେକ୍ରେଟାରୀ ସେମାନେ ଜାଣିଥିଲେ। ସେମାନେ ଯେତେବେଳେ ଆଲୋଚନା କଲେ, ମୋତେ ନବୀନ ବାବୁ ଷ୍ଟେଟ୍ କାଉନସିଲ୍ ମେମ୍ବର ହିସାବରେ ନୋମିନେଟ୍ କଲେ। ମୁଁ ଆଜି ମଧ୍ୟ ଷ୍ଟେଟ୍ କାଉନସିଲ୍ ମେମ୍ବର ରହିଛି। କିନ୍ତୁ 5 ବର୍ଷ ଯାକ ମୋତେ ଅଣଦେଖା କରାଗଲା ଜିଲ୍ଲାରେ, ଜିଲ୍ଲା ନେତୃତ୍ୱମାନେ ଅଣଦେଖା କଲେ, ରଣପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ଅଣଦେଖା କରାଗଲା। କୌଣସି ସଭାକୁ ମୋତେ ଡକାଗଲା। ମୁଁ ଆଗରୁ ଯେହେତୁ ସବୁ ସଭାକୁ ଡାକୁଥିଲି, ମୋତେ ଡକାଗଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ଅଣଦେଖା ଏବଂ କୁହାଗଲା ଆମେ ରବି ମହାପାତ୍ରକୁ ଡଷ୍ଟବିନ୍ରେ ପକାଇ ଦେଇଛୁ। ତା ବାଦେ ମଧ୍ୟ ମୁଁ ଦଳ ଭିତରେ ରହିଛି। ମୁଁ ଗୋଟେ ଦଳର ପ୍ରାଥମିକ ଲୋକମାନେ ଯେତେବେଳେ ଫଣ୍ଡାମେଣ୍ଟାଲ ଆମେ ଦଳ ଗଠନ କରିଥିଲୁ ଏତିକିବେଳେ ରଣପୁର ନିର୍ବାଚନ ମଣ୍ଡଳୀ ଯେଉଁମାନେ ଆଜି କେତେ ମରିଗଲେଣି, ସେମାନେ ରବିନନ୍ଦ ଆଜି ମରିଗଲେଣି, ବାବା ହେନା ମରିଗଲେଣି, ସମସ୍ତେ ମରି, ବିନା ହେନା ମରିଗଲେଣି, ଏମିତି କେତେ ଲୋକ ମରିଗଲେଣି, ଆଉ କିଛି ଲୋକ ଅଛନ୍ତି ମଧ୍ୟ। ଆମେ ସେତିକିବେଳେ କଂଗ୍ରେସ କମ୍ୟୁନିଷ୍ଟ ଥିଲା, ଆମେ ଜନତା ଦଳ ନଥିଲା। ଆମେ ଜନତା ଦଳ ଗଠନ କରିଥିଲୁ। ଆମେ ଯେତେବେଳେ ଗଠନ କରିବା ଲୋକ ବିଜୁ ଜନତା ଦଳରେ ଯେତେବେଳେ ଆମେ ଦେଲୁ, ଆମେ ଫାଉଣ୍ଡର ମେମ୍ବର ଯେଉଁମାନେ ନଥିଲେ, ଯେଉଁମାନେ କି ଏଭଳି ଭାବରେ ଯେଉଁମାନେ ମେ 29 ତାରିଖରେ ମିଡ଼ନାଇଟ୍ ଅପରେସନରେ ଯେଉଁମାନଙ୍କର ଭୂମିକା ଥିଲା, ସେମାନେ ଆଜି ଆଗ ଧାଡ଼ିରେ ଅଛନ୍ତି, ପ୍ରେସର ଗ୍ରୁପରେ ଆଗ ଧାଡ଼ିରେ ଅଛନ୍ତି। ଆଜି ସେତିକିବେଳେ ଏପରିକି ଯେତେବେଳେ ନିର୍ବାଚନ ହେଲା ମଧ୍ୟ ଅରୁପ ପଟ୍ଟନାୟକ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ସେ ପ୍ରାର୍ଥୀ ଆସିକି ନୟାଗଡ଼ରେ ମିଟିଂ କଲେ। ମୁଁ ଦୀର୍ଘ ଦିନର ଗୋଟେ ଜିଲ୍ଲା ସଭାପତି, ମୋତେ ଅନ୍ତତଃ ଡାକିବାର ଥିଲା। ମୋତେ ଏଇଠି ନୟାଗଡ଼ ନ ଡାକିଲ, ମୋତେ ଡାକିବାର ଥିଲା ଅନ୍ତତଃ ପାଖରେ ରଣପୁର ଯେତେବେଳେ ସେଦିନ ହେଲା, ରଣପୁରଠାରେ ଡାକିବାର ଥିଲା 28/3/2024ରେ, ଡାକିଲେନି। 4/4/2024ରେ 4 ତାରିଖରେ ଯେତେବେଳେ ଡକରା ହେଲା, ମାନେ ଏନ୍ଏସିରେ ମିଟିଂ ହେଲା, ମୋତେ ଡାକିଲେନି, ସେଠିକି ଡାକିଲେନି। ମୋତେ କର୍ମୀମାନେ ପଚାରିଲେ, ଆଜ୍ଞା ଆପଣଙ୍କୁ ଡାକିନାହାନ୍ତି କି? ମୋତେ ଭାରି ଖରାପ ଲାଗିଲା। ଦଳ ଗଢ଼ିଥିଲି ମୁଁ, ଦଳ ଗଠନର ମୁଁ ଗୋଟେ ଗୁଣ୍ଡୁଚି ମୂଷା, ମୋତେ ଡକରା ହେଲାନି। କର୍ମୀମାନେ ପଚାରୁଛନ୍ତି, କର୍ମୀମାନେ ଦୁଃଖ ପ୍ରକାଶ କରୁଛନ୍ତି। ମୋର ଗୋଟେ ଭୁଲ ହେଇଛି। ସେ ଭୁଲଟା ହେଉଛି କ'ଣ ନା, ଯେଉଁ କଥାରେ ଅଛି, ଓଡ଼ିଆରେ ଅଛି, ସୁଧାର ଗାଈର ବାଛୁରୀ ମରେ, ମୁଁ ସୁଧାର ଗାଈ ହେଇଛି। ସେଇଥିପାଇଁ ମୋ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଅଣଦେଖା ହେଇଛନ୍ତି। ସେଇ କାରଣ ଯୋଗୁଁ ମାନେ ଯେତେବେଳେ ମୋତେ ଏକଦମ ଖରାପ ଲାଗିଲା, ମୁଁ ଚିନ୍ତା କଲି, 5 ତାରିଖରେ ଚିନ୍ତା କଲି, 5/4ରେ ଚିନ୍ତା କଲି, ଦଳ ମୋତେ ଚାହୁଁନି, ଆସେଟ୍ ଭାବରେ ଚାହୁଁନି, ମୋ ଲାଇବିଲିଟି ହେଇଗଲାଣି ଦଳରେ, ତେଣୁ ଦଳ ମୋତେ ଚାହୁଁନି, ମୁଁ ଦଳରୁ ଅବ୍ୟାହତି ନେଇଯିବା ଉଚିତ ହେବ। ଏ କଥା ଚିନ୍ତା କଲା ପରେ, ଏ କଥା ଯେତେବେଳେ ଆଲୋଚନା ହେଲା, କାନକୁ କାନ ଗଲା, ସେତିକିବେଳେ ମୋତେ ଥରେ ଅରୁପ ପଟ୍ଟନାୟକ ଫୋନ୍ କଲେ, 30/3ରେ ଫୋନ୍ କଲେ। 30/3ରେ ମୋତେ ଫୋନ୍ କଲେ, କହିଲେ ମୋତେ 24 ଘଣ୍ଟା ଦିଅନ୍ତୁ ରବିବାବୁ, ମୁଁ ଟିକେ ନବୀନବାବୁଙ୍କ ସାଙ୍ଗରେ ଆଲୋଚନା କଲା ପରେ ତାହେଲେ ଆପଣଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି। ଆଜି 30/3କୁ ଆଜି ହେଉଛି 3/5, ଆଜି ପର୍ଯ୍ୟନ୍ତ ମଧ୍ୟ ଫୋନ୍ଟିଏ ମଧ୍ୟ, ସାଧାରଣ ଫୋନ୍ଟିଏ ମଧ୍ୟ କଲେ ନାହିଁ। ବିଧାୟକ ପ୍ରାର୍ଥୀ ସେ ମୋର ବନ୍ଧୁ ମଧ୍ୟ, ସିଏ ମଧ୍ୟ ଆସିଥିଲେ, ମୋ ପାଖକୁ ଆସିଲେ। ସେ କହିଲେ ମୁଁ ଯାଇକି ନବୀନବାବୁଙ୍କ ସାଙ୍ଗରେ ଆଲୋଚନା କରିବି। ମୁଁ ଶୁଣିବାକୁ ପାଇଲି ଏଠି ଜିଲ୍ଲାରେ ନେତୃତ୍ୱ ନେଉଛନ୍ତି ଅରୁଣ ସାହୁ, ଏବଂ ତାଙ୍କୁ ସେ କେଉଁଠି କହିଲେ, ମୋତେ କହିଲେ ଅରୁଣ ବାବୁ ତ ମନା କଲେ, ମୁଁ କେମିତି କ'ଣ ଡାକିଥାନ୍ତି? ମୁଁ କହିଲି ଠିକ୍ ଅଛି, ଅରୁଣ ବାବୁ ତ ମନା କଲେ, ତୁମେ କାହିଁକି ଡାକିବ କାହିଁକି? ଏ ସମସ୍ତ କଥା ଦୃଶ୍ୟ ଦେଖିଲା ପରେ ମୁଁ ଦୀର୍ଘ ଦିନ ପରେ ମୁଁ ନିଷ୍ପତ୍ତି ନେଲି, ନାଇଁ ଦଳରୁ ଅବ୍ୟାହତି ନେବି। 1/5ରେ, 1/5ରେ, 1/5ରେ 1 ତାରିଖ ଦିନ ବିଜୁବାବୁଙ୍କ ପାଖକୁ ମୁଁ ମୋର ଇସ୍ତଫା ପତ୍ର ଇମେଲ୍ ଯୋଗେ ପଠାଇ ଦେଇଛି। ନବୀନ ପଟ୍ଟନାୟକଙ୍କ ପାଖକୁ, ଆମ ଦଳର ସଭାପତି ସିଏ, ତାଙ୍କ ପାଖକୁ ମୁଁ ପଠାଇ ଦେଇଛି, ମୋର ଇମେଲ୍ ଯୋଗେ ଦଳ ପଠାଇ ଦେଇଛି। ଏବଂ ଯିଏ ଆମର ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ କିଶୋର ଦାସ, ତାଙ୍କ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇଛି। ଏବଂ ଯେଉଁମାନେ ଅବଜର୍ଭର ଆସିଥିଲେ, ଅବଜର୍ଭରଙ୍କୁ ମଧ୍ୟ ଦେଇଛି, ମୋର ଇସ୍ତଫା ପତ୍ର ଦେଇଛି ନବୀନ ବାବୁଙ୍କ ପାଖରେ ପଠାଇ ଦେବା ପାଇଁ। ସେ ଫଟୋ ମଧ୍ୟ ମୋ ପାଖରେ ଅଛି ଏବଂ ସମସ୍ତଙ୍କ ହ୍ୱାଟ୍ସଆପ୍ ମଧ୍ୟ ମୁଁ ପଠାଇ ଦେଇଛି। ଇସ୍ତଫା ପତ୍ର ପଠାଇଦେଲା ପରେ ମୁଁ ଚିନ୍ତା କଲି, ସାମ୍ବାଦିକ ସମ୍ମିଳନୀରେ ଏତେ ଦିନ ଧରି ସଂଗଠନ କରିଥିଲୁ।
ଏବେ ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ନିର୍ଦ୍ଦିଷ୍ଟ କିଛି ଆଭିମୁଖ୍ୟ ତ ଆଉ ତ କିଛି ଆଭିମୁଖ୍ୟର କିଛି କଥା ନାହିଁ। ଦଳ ଭିତରେ ଥିଲୁ ବହୁତ ଦିନ ଧରି, ଦୁଃଖ ଲାଗୁଛି। ଦଳଟାକୁ ଆମେ ଗଢ଼ିଥିଲୁ, ମାନେ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଦଳ ଗଢ଼ିବା ଲୋକ ନୁହନ୍ତି। ଯେଉଁମାନେ ଗର୍ଭ ବେଦନା ଜାଣିନାହାନ୍ତି ସେମାନେ ଦଳ ଛାଡ଼ିବା ଅଲଗା କଥା।
ଆପଣ ଅନ୍ୟ କୌଣସି ଦଳରେ ଯୋଗ ଦେବେ କି?
ନା, ଅନ୍ୟ କୌଣସି ଦଳରେ ବର୍ତ୍ତମାନ ଯୋଗ ଦେବାର ନାହିଁ। ମୁଁ ନିଷ୍ପତ୍ତି ନେଇନି ଅନ୍ୟ କୌଣସି ଦଳରେ ଯୋଗ ଦେବା ପାଇଁ। ବର୍ତ୍ତମାନ ଚିନ୍ତା କରିଛି, ଏ ସମୟ, ଏ ଯେଉଁ ବର୍ତ୍ତମାନ ସମୟ ହେଇଛି, ଏ ସମୟ ଭିତରେ ନିଜେ ରିଜାଇନ୍ କରିଦେଇକି, ଯେତେବେଳେ ଦଳ ମୋତେ ଚାହୁଁନି, ମୁଁ ରିଜାଇନ୍ କରିଦେଇକରି ମୁଁ ସ୍ୱାଧୀନ ଭାବରେ ମୋ କଥା କାର୍ଯ୍ୟକ୍ରମ କରିବି, କର୍ମୀମାନଙ୍କ ପାଖକୁ ଯିବି। କର୍ମୀମାନେ ବିଭିନ୍ନ କଥା କହୁଛନ୍ତି। କର୍ମୀମାନେ କହୁଛନ୍ତି ଆପଣ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ନ୍ତୁ। ଏକଥା ମଧ୍ୟ ବିଚାରକୁ ଅଛି, ଆମେ ବିଚାର ଆଲୋଚନା ମଧ୍ୟ କରୁଛୁ। ତେଣୁ ସେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି କିଛି ନେଇନାହିଁ।
ଯଦି କର୍ମୀମାନେ କୁହନ୍ତି, ତାହେଲେ ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ପାରନ୍ତି କି?
ଯଦି କର୍ମୀମାନେ ତ କହୁଛନ୍ତି, କର୍ମୀମାନେ କହୁଛନ୍ତି, ଯଦି ମୁଁ ହାରିବା ପାଇଁ ନିର୍ବାଚନ ଲଢ଼ିବି ନାହିଁ। ମୁଁ ଯେତେବେଳେ ନିର୍ବାଚନ ଲଢ଼ିଛି ସେତେବେଳେ ହାରି ଜିତିଛି। ମୁଁ ଯଦି ଜିତିବାର ସମ୍ଭାବନାକୁ ମୁଁ କରୁଛି, ମୁଁ ଗୋଟେ ସାଇଣ୍ଟିଫିକ୍ ୱେରେ ନିର୍ବାଚନ ଲଢ଼େ।
ସାଇଣ୍ଟିଫିକ୍ ୱାରେ 2 ଦୁଗୁଣେ 4 ହେଲେ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବି। ମୁଁ ସେ କଥା ମଧ୍ୟ ଆଉ ଦିନେ 2 ଦିନ ଭିତରେ ସ୍ପଷ୍ଟ ହେଇଯିବ। ଯଦି ନିର୍ବାଚନ ମୁଁ ଲଢ଼ିବି, ତାହେଲେ 6 ତାରିଖ ଦିନ ନମିନେସନ୍ କରିବି ବୋଲି କର୍ମୀମାନଙ୍କୁ ମଧ୍ୟ ପରୋକ୍ଷରେ ମୁଁ ଆଲୋଚନା କରିଛି। 6 ତାରିଖ ଦିନ ନିର୍ବାଚନ ମାନେ ନମିନେସନ୍ କରିବି ବୋଲି। ତେଣୁ ଆମେ ହିସାବ କିତାବ କରୁଛୁ, ନିର୍ବାଚନ ମଣ୍ଡଳୀ କର୍ମୀମାନଙ୍କ ସାଙ୍ଗରେ ଆଲୋଚନା ହେଉଛି, ସମସ୍ତ ହେଉଛି, ସମସ୍ତ କଥାକୁ ଆଲୋଚନା କରିକି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବି।
ଆପଣଙ୍କର ଅନୁପସ୍ଥିତ ବା ଦଳରୁ ବିଦାୟ ନେବା ପରେ ବିଜୁ ଜନତା ଦଳକୁ ରଣପୁର ନିର୍ବାଚନ ମଣ୍ଡଳୀ କିଛି କ୍ଷତି ଘଟିବ ବୋଲି ଆଶା କରୁଛନ୍ତି ଆପଣ?
ନେତୃତ୍ୱମାନେ ତ କହିବେ ଯେ ନାଇଁ, କିଛି ଫରକ ପଡ଼ିବନି, ରବି ମହାତର ଗଲା ପରେ କିଛି ଫରକ ପଡ଼ିବନି। ଏଇଟା ସମସ୍ତେ କାଲି ଆପଣମାନେ ଯେତେବେଳେ ତାଙ୍କୁ ପଚାରିବେ, ସେମାନେ କହିବେ ରବି ମହାତର ଗଲା ପରେ କିଛି ଫରକ ପଡ଼ିବନି। କିଛି ଫରକ ପଡ଼ିବ ନ ପଡ଼ିବ, ମୁଁ ସେ କଥା ବର୍ତ୍ତମାନ କହିପାରିନି। ସେଟା ଜନତା ଜନାର୍ଦ୍ଦନ ସମସ୍ତେ କହିବେ।
ରଣପୁର
ସଂଗଠନ ଅଛି, ଲୋକମାନେ ମୋ ସାଙ୍ଗରେ ଅଛନ୍ତି। ବିଗତ ଦିନରେ ଯେତିକି କାମ କରିଛି, ସେ କାମରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ରଣପୁର ଏନ୍ଏସିକୁ ମୁଁ ଏନ୍ଏସି କରିଛି, ଏନ୍ଏସିର ମାନ୍ୟତା ଦେଇଛି। ଏନ୍ଏସିର ଯେଉଁ ରୂପରେଖା ପରିବର୍ତ୍ତନ ହେଇଛି, ଲୋକମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ବନ୍ଧମୁଣ୍ଡା ପଞ୍ଚାୟତ ରାସ୍ତା ନଥିଲା 75 ବର୍ଷ ହେଲା, ସେଇ ନବୀନ ବାବୁଙ୍କ ଆଶୀର୍ବାଦରେ କରିଛି, ରାସ୍ତା କରିଛି। ଆମେ ଯେଉଁମାନେ ସଂଗଠନ କରୁଥିଲୁ ରଣପୁର ନିର୍ବାଚନରେ, ସେତେବେଳେ ବାଦଲ ବାବୁ ନଥିଲେ, ମାନେ ସତ୍ୟନାରାୟଣ ପ୍ରଧାନ ନଥିଲେ। କେବଳ ଅରୁଣ ସାହୁଙ୍କୁ ଏଠି ସାହାଯ୍ୟ କରିବା ପାଇଁ ତାଙ୍କୁ ତିନି ତିନି ଥର ଏଠି ତାଙ୍କୁ ଦିଆହେଇଛି। ଥରେ 2009ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ, ତିନି ତିନି ଥର କହିଥିଲେ ସେମାନଙ୍କ ଆଗରେ ମଧ୍ୟ, "You will be MLA of Ranpur constituency." କିନ୍ତୁ ହେଲା ନାହିଁ। ସେତିକିବେଳେ ପ୍ୟାରୀ ବାବୁ ଏବଂ ଅରୁଣ ବାବୁ ତାଙ୍କ ସ୍ୱାର୍ଥ ପାଇଁ ବାଦଲ ବାବୁଙ୍କୁ ନେଇ ପହଞ୍ଚିଲେ। ବାଦଲ ବାବୁଙ୍କୁ ଏଠି ଆମେ କରିଥିଲୁ, ଏନ୍ଏସି ଚେୟାରମ୍ୟାନ୍ କରିଥିଲୁ ନୟାଗଡ଼ରେ, କିନ୍ତୁ ସେ ତାଙ୍କୁ ସେଠି ପଠାହେଲା। ମୋତେ ଦାୟିତ୍ୱ ଦିଆଗଲା, ମୁଁ ଦଳ ପାଇଁ କାମ କଲି। ଏବଂ 2009 ସେଇଥିପାଇଁ ନବୀନ ବାବୁ ତାଙ୍କ କଥା ରଖିପାରିଲେ ନାହିଁ ବୋଲି ମୁଁ ଜାଣିନଥିଲି ମଧ୍ୟ, ମୁଁ ଜାଣିନଥିଲି। ମୋତେ ହଠାତ୍ କରି ରାଜ୍ୟସଭାକୁ ପଠାଇଲେ। ମୁଁ ଜାଣିନଥିଲି ସତରେ। ରାଜ୍ୟସଭାକୁ ଗଲାବେଳେ ମୁଁ ଜାଣିନଥିଲି, ସମସ୍ତେ ସ୍ତବ୍ଧ ହେଇଥିଲେ, ରବି ମହାତର କିଏ କେମିତି ରାଜ୍ୟସଭା ପଳେଇଲେ? କିନ୍ତୁ ସେଇଟା ନବୀନ ବାବୁଙ୍କର ମାଇଣ୍ଡ ସେଟ୍ ଥିଲା। ନବୀନ ବାବୁ ପଠାଇଦେଲା ପରେ ତାପରେ ଯେତେବେଳେ 14 ମସିହାରେ ଦେଖିଲେ ସତ୍ୟନାରାୟଣ ପ୍ରଧାନ ଷୋଳାଙ୍କ ପାର୍ଟିଠୁ ହାରିଯିବେ, ତେଣୁ ମୋତେ ବାଧ୍ୟ ହେଇକରି ଏଠିକି ଆଣିଲେ ଆଉ ଥରେ। ମାତ୍ର 2 ବର୍ଷ ମୁଁ ରହିଥିଲି ରାଜ୍ୟସଭାରେ। ରାଜ୍ୟସଭାରେ 2 ବର୍ଷ ମାତ୍ର ରହିଥିଲି। 2 ବର୍ଷ ରହିଲା ପରେ ମୋତେ ଆଣିଲେ। 2014 ମସିହାରେ ନବୀନ ବାବୁ ମଧ୍ୟ ପିଏସ୍ସି କମିଟି ଭଳିଆ ଗୁରୁତ୍ୱପୂର୍ଣ୍ଣ କମିଟି ମଧ୍ୟ ରଖିଥିଲେ, ପବ୍ଲିକ୍ ଆକାଉଣ୍ଟସ୍ କମିଟି ମଧ୍ୟ ରଖିଥିଲେ ମଧ୍ୟ। ଏବଂ 2019ରେ ଚକ୍ରାନ୍ତ ହେଲା। ମୁଁ ଗୋଟେ ଅଛି ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ବାଦଲ ବାବୁଙ୍କର ସନ୍ନ୍ୟାସୀ ପ୍ରଧାନଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଅଡ଼ିଓ ଭାଇରାଲ ହେଇଥିଲା। ଏବଂ ସେଥିରେ ତାଙ୍କୁ ସେମାନେ ବିଜେପି କରେଇଲେ, କହିଲେ ଆମେ ବିଜେପି ଯିବୁ, ତୁମେ ବିଜେପି ଆସ ହରି। ତାଙ୍କୁ ବିଜେପି କରେଇଲେ ସେତିକିବେଳେ। ସେ କଥା ମଧ୍ୟ ମୁଁ କହିଥିଲି, ନବୀନଙ୍କ ପାଖରେ କହିଥିଲି, ମୁଁ କହିଲି ଏହାର ସମୀକ୍ଷା ହେଉ। ଏ କଥା ଯେଉଁମାନେ କହିଛନ୍ତି, ସେ ଭିଡ଼ିଓ ଅଡ଼ିଓରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କ ସମୀକ୍ଷା ହେଉ, ସେମାନଙ୍କ ସମୀକ୍ଷା ହେଉ କରିକିରି ସମୀକ୍ଷା କଲା ପରେ ଆମେ କରିବା ସମୀକ୍ଷା। କିନ୍ତୁ ସମୀକ୍ଷା କରାଗଲା ନାହିଁ, ସମୀକ୍ଷା କରାଗଲା ନାହିଁ। ଏବଂ ତାପରେ ଏମାନେ ଚକ୍ରାନ୍ତ କରୁଥିଲେ, ନବୀନଙ୍କ ମୋତେ ଭଲ ପାଆନ୍ତି, ନବୀନଙ୍କ ପାଖରୁ ଆଡ଼େଇବାକୁ ହେଲେ ଚକ୍ରାନ୍ତ କରିକିରି ଜିଲ୍ଲା ପରିଷଦ ୟାକୁ ହରେଇଲେ ଯାଇକରି ଇଏ ନବୀନଙ୍କ ପାଖରୁ ହାରିଯିବେ। ଠିକ୍ ମଧ୍ୟ ତାଙ୍କ କଥା ସେୟା ହେଇଛି ମଧ୍ୟ। ଏବଂ ମୁଁ 14 19 ମସିହାରେ ଗଲି, ଆସିଲା 19 ମସିହାରେ ଯେତେବେଳେ ଆସିଲେ, 19 ମସିହାରେ କହିଲି ନବୀନଙ୍କୁ, "Sir, it is your prerogative, ଆପଣ କାହାକୁ ଟିକେଟ୍ ଦେବେ ମୋତେ, ଆପଣ ମୋତେ ଏମ୍ପି କରିଛନ୍ତି, ଏମ୍ଏଲ୍ଏ କରିଛନ୍ତି, ମୁଁ ସନ୍ତୁଷ୍ଟ ଅଛି, କିଛି କଥା ନାହିଁ, it is your prerogative. କିନ୍ତୁ ମୋର କ'ଣ ଭୁଲଟା ମୋତେ ଟିକେ ଦେଖେ। ମୁଁ ମୋର ସ୍କାମ୍ ନାହିଁ, କିଛି ନାହିଁ, ମୋ ନାଁରେ କିଛି ନାହିଁ।" ମୁଁ ସେଇ କଥା କହିବାକୁ ଚାହେଁ, ଗୋଟେ କଥା।
ହଉ ଭାଇନା, ଲାଷ୍ଟ କ୍ୱେଶ୍ଚନ।
ନାଇଁ, ଗୋଟେ କଥା ମୁଁ ଏତିକି ଖାଲି କହିଦେବାକୁ ଚାହୁଁଛି, ଯେଉଁ ପଲିଟିକାଲ ପ୍ରେସର ଗ୍ରୁପ୍ ରାଜନୀତିକୁ କରାୟତ୍ତ କରି ରଖିଛନ୍ତି ବର୍ତ୍ତମାନ, ମୋତେ ମନେ ହେଉଛି ସତେ ଯେପରି ଆମର ଗର୍ବ ଗୌରବ କବି ଯଦୁମଣିଙ୍କ ଭାଷାରେ, "ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହସ୍ତରେ ଦେଲି ଗୋଦାନ ଟେକି, ହେ ରାଜା କିକଲ କିକଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ।" ଏ ଉକ୍ତିଟି ସତ ହେବାକୁ ଯାଉଛି। କିନ୍ତୁ ମନେ ରଖିବାକୁ ହେବ, ଗଣତନ୍ତ୍ର ଜାଗ୍ରତ ପ୍ରହରୀ ଜନସାଧାରଣ, ଜନତା ଜନାର୍ଦ୍ଦନ ଚଳିତ ନିର୍ବାଚନରେ ଜଗତ ମୁଖେ ହରି, ହରି ମୁଖେ ଜଗତ ଭଳି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ନିଶ୍ଚିତ ଭାବରେ।
ଭାଇନା।
ଏବଂ ଚକା ଆଖି ସବୁ ଦେଖୁଛି। ଏ ଯେଉଁମାନେ ଚିନ୍ତା କରୁଛନ୍ତି, କବିବର ରାଧାନାଥଙ୍କ ଭାଷାରେ, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଲ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ଏ କଥା ନିଶ୍ଚିତ ଭାବରେ ସତ ହେବ। ଜଗତନାଥ ଜଗନ୍ନାଥ ଏଥିରେ ସାକ୍ଷୀ ରହିବେ। ଚକା ଆଖି ସବୁ ଦେଖୁଛି, ଆପଣମାନେ ଦେଖିବେ। ନିଶ୍ଚିତ ଭାବରେ ରଣପୁର ନୟାଗଡ଼ ଜିଲ୍ଲାରେ ଯେଉଁ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିବ, ସେ ପରିବର୍ତ୍ତନକୁ ଜନସାଧାରଣ ନିଶ୍ଚିତ ଭାବରେ ଦେବେ ଏବଂ ସେ ବିଶ୍ୱାସ ଏବଂ ସେ ଅଛି ମୋର ସେ ବିଶ୍ୱାସ ଜଗତନାଥ ଜଗନ୍ନାଥଙ୍କ ଉପରେ, ଏବଂ ଯିଏ ଯାହା କର୍ମ କରିବ ତାର ଫଳ ପାଇବ, ଏଇ କଥାରେ ମୁଁ ବିଶ୍ୱାସ ରଖିଛି।